Hi dear learners, welcome back to Bagdevi Tutor. ପୂର୍ବ କ୍ଲାସ୍ରେ ଆମେ ସମ୍ବଳ ବିକାଶ ଯୋଜନା ପଢ଼ୁଥିଲେ। ତେଣୁ ଆଜିର ଏହି କ୍ଲାସ୍ରେ ଆମେ ଏଠାରୁ ପଢ଼ିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ଥ୍ରୋରେ ଯାଇ ଦେଖିପାରିବେ କିମ୍ବା ଚ୍ୟାନେଲ୍ ଭିତରକୁ ଯାଇକି ମଧ୍ୟ ଦେଖିପାରିବେ। ତେଣୁ ସମ୍ବଳର ଅତ୍ୟଧିକ ତଥା ଅନୁଚିତ ବ୍ୟବହାର ସମଗ୍ର ବିଶ୍ୱ ତଥା ମାନବ ସମାଜ ପାଇଁ ବିପଦର ସଂକେତ ଦେଉଛି। ପାରିବେଶିକ ଅସନ୍ତୁଳନ ଯୋଗୁଁ ଅନେକ ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଲେଣି। ଆହୁରି ଅନେକ ପ୍ରାଣୀ ଓ ଉଦ୍ଭିଦ ସଙ୍କଟାପନ୍ନ ସ୍ଥିତିରେ ଉପନୀତ ହେଲେଣି। ସବୁଜ ଜଙ୍ଗଲ ଧ୍ୱଂସ ପାଇବା ଯୋଗୁଁ ଅନେକ ସ୍ଥାନରେ ମରୁଭୂମି ମାନ ସୃଷ୍ଟି ହେଲାଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ବିପର୍ଯ୍ୟୟ ଅସମୟରେ ତଥା ବାରମ୍ବାର ସଂଘଟିତ ହେଉଛି। ଏସବୁ ମାନବ ସମାଜ ପାଇଁ ସତର୍କ ଘଣ୍ଟି ସଦୃଶ। ସମ୍ବଳର ବିବେକାନୁମୋଦିତ ବ୍ୟବହାର ପାଇଁ ବେଳହୁଁ ସାବଧାନ ହେବା ଜରୁରୀ ହୋଇପଡ଼ିଛି। ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ନିତାନ୍ତ ଆବଶ୍ୟକ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। ଦେଖ ପିଲାମାନେ, ସମ୍ବଳକୁ ଯେହେତୁ ଆମେ ଅତ୍ୟଧିକ ଭାବରେ ବ୍ୟବହାର କରୁଛେ ଏବଂ ମନ ଇଚ୍ଛା ବ୍ୟବହାର କରୁଛେ, ଯେତିକି ଉଚିତ ସେତିକି ବ୍ୟବହାର ନ କରି ଆମେ ଅନୁଚିତ ଭାବରେ ବ୍ୟବହାର କରୁଛେ, ତେଣୁ ଏହା ମାନବ ସମାଜ ପାଇଁ ବିପଦ ସଂକେତ ହେଉଛି ଏବଂ ପରିବେଶରେ ଅସନ୍ତୁଳନ ମଧ୍ୟ ସୃଷ୍ଟି ହେଉଛି, ଯାହାଦ୍ୱାରା ପ୍ରାଣୀ ଓ ଉଦ୍ଭିଦ ଭୂପୃଷ୍ଠରୁ ଲୋପ ପାଇଗଲେଣି ଏବଂ ଆହୁରି ମଧ୍ୟ ଅନେକ ପ୍ରାଣୀ ଆଉ ଉଦ୍ଭିଦ ସଙ୍କଟାପନ୍ନ ସ୍ଥିତିରେ ଉପନୀତ ମଧ୍ୟ ହେଲେଣି। ଏବଂ ସବୁଜ ଜଙ୍ଗଲ ଯେହେତୁ ଧ୍ୱଂସ ହେଇଯାଉଛି ବା ଗଛପତ୍ର ଯେହେତୁ ଧ୍ୱଂସ ହେବାରେ ଲାଗିଲାଣି, ତେଣୁ ମରୁଭୂମିମାନ ସୃଷ୍ଟି ହେଉଛି ଏବଂ ବହୁତ ମରୁଭୂମି ମଧ୍ୟ ସୃଷ୍ଟି ହେଲାଣି। ଏଥିସହିତ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହାଦ୍ୱାରା କି ବନ୍ୟା, ବାତ୍ୟା, ମରୁଡ଼ି ଭଳିଆ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଅସମୟରେ ସଂଘଟିତ ହେଉଛି, ମାନେ ଯେତେବେଳେ ଆଶା କରାଯାଉନଥିବ ସେତେବେଳେ ସଂଘଟିତ ହେଉଛି। ଏସବୁ ମାନବ ସମାଜ ପାଇଁ ସତର୍କ ଘଣ୍ଟି ସଦୃଶ। କେଉଁଟା ନା ଏ ଯେଉଁ କାରଣ ଗୁଡ଼ିକ ଘଟୁଛି। ସମ୍ବଳର ବିବେକାନୁମୋଦିତ ବ୍ୟବହାର ପାଇଁ ବେଳହୁଁ ସାବଧାନ ହେବା ଜରୁରୀ ହୋଇପଡ଼ିଛି। ତେଣୁ ଆମେ ଯେତିକି ବ୍ୟବହାର କରିବା କଥା ସେତିକି ବ୍ୟବହାର କରିବା ଉଚିତ ଏବଂ ଆମେ ସାବଧାନ ହେବା ଉଚିତ, ନହେଲେ ଆଗକୁ ଆମେ ହିଁ ହଇରାଣ ହେବା। ମଣିଷର ଚାହିଦା ଓ ପ୍ରାକୃତିକ ସମ୍ବଳର ବ୍ୟବହାର ମଧ୍ୟରେ ଏକ ସନ୍ତୁଳନ ରକ୍ଷା କରାଯିବା ନିତାନ୍ତ ଆବଶ୍ୟକ ଅଟେ ମଧ୍ୟ ଏବଂ ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ଦ୍ୱାରା ହିଁ ଆମେ ପୃଥିବୀକୁ ଧ୍ୱଂସ ମୁଖରୁ ରକ୍ଷା କରିପାରିବା। ଏହା ଦେଖ, ନିମ୍ନୋକ୍ତ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେଲେ ସମ୍ବଳର ବିକାଶ ତଥା ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। ଯଦି ନିମ୍ନୋକ୍ତ ମଧ୍ୟରୁ କେତେ ଗୋଟିଏ ଦିଗ ଦିଆଯାଇଛି, ଏ ଦିଗ ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମେ ସମ୍ବଳର ବିକାଶ କରିବା ସହିତ ଉପଯୁକ୍ତ ପରିଚାଳନା ସମ୍ଭବ ହୋଇପାରିବ। କ'ଣ ସେ ଷ୍ଟେପ୍ ଗୁଡ଼ାକ ଦେଖ ଭଲ ଭାବରେ। ପ୍ରଥମ ଷ୍ଟେପ୍, କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ୍ ମୂଲ୍ୟାୟନ ଆବଶ୍ୟକ। ମୋଟାମୋଟି ଭାବରେ କହିବାକୁ ଗଲେ ଯେକୌଣସି ଦେଶ ହେଉ କିମ୍ବା ଯେକୌଣସି ଅଞ୍ଚଳ ହେଉ, ସେଠାରେ ଯେଉଁ ପ୍ରକାରର ବିଭିନ୍ନ ପ୍ରକାର ସମ୍ବଳ ମହଜୁଦ ଅଛି ବା ଉପଲବ୍ଧ ଅଛି, ତାହା କେତିକି ପରିମାଣରେ ଅଛି ଏବଂ ତା'ର ଗୁଣ କ'ଣ, ତାକୁ ଆମେ ମୂଲ୍ୟାୟନ କରିବା ଉଚିତ। ଏବଂ ସେକେଣ୍ଡ ଜିନିଷ ଯେ ଉଭୟ କ୍ଷୟଶୀଳ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରାଯିବା ଉଚିତ। ଏବଂ ଯେଉଁ ସମ୍ବଳ ଗୁଡ଼ିକ କ୍ଷୟ ହୋଇଯାଉଛି ଏବଂ ଭରଣଯୋଗ୍ୟ ସମ୍ବଳ ଇତ୍ୟାଦିକୁ ଆମେ କ'ଣ କରିବା ନା ବୈଜ୍ଞାନିକ ପଦ୍ଧତିରେ ସେଗୁଡ଼ିକର ଯତ୍ନ ନେବା ଉଚିତ, ଯାହାଦ୍ୱାରା କି ଆମେ ତାକୁ ଭଲ ଭାବରେ ଉପଯୋଗ କରିପାରିବା। ଏହାପରେ ତୃତୀୟ ଷ୍ଟେପ୍ ହେଲା ଯେ ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମାନେ ସମ୍ବଳର କେମିତି ବିକାଶ ହେବ ସେଥିପାଇଁ ଆମକୁ ପଦକ୍ଷେପ ନେବାର ରହିଛି। ଏକ୍ଜାମ୍ପଲ୍, ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ବା ଫସଲ ଚକ୍ର ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରାଯାଇପାରିବ। ତେଣୁ ଆମେ ସମସ୍ତେ ଜାଣିଛେ, ଯଦି ଉପଯୁକ୍ତ ପରିମାଣର ଆମେ ସାର ପ୍ରୟୋଗ କରିବା, ଅର୍ଥାତ୍ ବା ଫସଲ ଚକ୍ର ମାଧ୍ୟମରେ ଆମେ ମୃତ୍ତିକାର ଉର୍ବରତା ମଧ୍ୟ ବୃଦ୍ଧି କରାଯାଇପାରିବ। ଫସଲ ଚକ୍ର ମାନେ ଦେଖ, ଆଗ ଧାନ ଚାଷ କଲେ, ତାପରେ ଧାନ ଚାଷ ସରିଲା ପରେ ପରେ ମାନେ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ, ଯେତେବେଳେ ବାରମ୍ବାର ଚାଷ କରୁଛେ।
ଫସଲରେ, ତାହେଲେ ଉର୍ବରତା କମିଯାଏ। କିନ୍ତୁ ଧରାଯାଉ ଆମେ ପ୍ରଥମେ ଧାନ ଚାଷ କଲେ, ତା ଧାନ ଚାଷ ଶେଷ ହେଲା ପରେ ପରେ ଆମେ ମୁଗ କିମ୍ବା ବିରି କିମ୍ବା ଡାଲି ଜାତୀୟ ଫସଲ ଯଦି ଲଗାଉଛେ, ତାହେଲେ ସେଇଟା ମୃତ୍ତିକାର ଉର୍ବରତାକୁ ବୃଦ୍ଧି କରାଏ। ତୁମେ ଏହା ଅଷ୍ଟମ ଶ୍ରେଣୀରେ ପଢ଼ିଛ। ଠିକ୍ ସେମିତି ତାକୁ ହିଁ ଫସଲ ଚକ୍ର କୁହାଯାଏ। ଫସଲ ଚକ୍ର କିମ୍ବା ସାର ପ୍ରୟୋଗ କରିକି ସମ୍ବଳର ଉତ୍ପାଦିକ ବୃଦ୍ଧି କରାଯାଇପାରିବ ଏବଂ ମୃତ୍ତିକାର ଉର୍ବରତା ମଧ୍ୟ ବୃଦ୍ଧି କରାଯାଇପାରିବ। ଚତୁର୍ଥ ଷ୍ଟେପ୍ ହେଲା ଯେ ବର୍ତ୍ତମାନ ସମୟର ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ଏବଂ ବର୍ତ୍ତମାନ ସମୟର ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ଆମେ ନଷ୍ଟ କରିବା ଉଚିତ ନୁହେଁ। ଅର୍ଥାତ୍ ଯେଉଁ ଜିନିଷ ଯେଉଁ ସମ୍ବଳ ଗୁଡ଼ିକ ନିମ୍ନମାନର ଅଟେ ଏବଂ ଯାହାକୁ ଆମେ ବ୍ୟବହାର କରିପାରିବା ନାହିଁ, ମାନେ ବ୍ୟବହାର ଅଯୋଗ୍ୟ ଅଟେ, ସେଇ ସମ୍ବଳକୁ ଆମେ ନଷ୍ଟ କରିବା ଉଚିତ ନୁହେଁ। ଆମେ କହୁଛେ ଏଇଟା ତ ଆମର କିଛି ଦରକାର ନାହିଁ, କିନ୍ତୁ ଆମେ ସେଇଟାକୁ ନଷ୍ଟ କରିଦେଉଛେ। କିନ୍ତୁ ସେମିତି ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳ ଉଦ୍ଭବ ସହ ସେଗୁଡ଼ିକୁ ବ୍ୟବହାର କରିହେବ ଏବଂ ଯେଉଁ ଜିନିଷ ଗୁଡ଼ିକ ଆଜି ଆମକୁ ଅଯୋଗ୍ୟ ବୋଲି ଲାଗୁଛି, ତା ଭବିଷ୍ୟତରେ ନୂତନ ଜ୍ଞାନକୌଶଳ ଯେତେବେଳେ ଟେକ୍ନୋଲୋଜି ଇତ୍ୟାଦି ବାହାରିବ, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତେଣୁ ସେଇ ଯେଉଁଗୁଡ଼ାକ ଏବେ ଆମର ବ୍ୟବହାରରେ ଆସୁନାହିଁ, ତାକୁ ମଧ୍ୟ ଆମେ ନଷ୍ଟ କରିବା ଉଚିତ ନୁହେଁ। ଏହାପରେ ପଞ୍ଚମ ଷ୍ଟେପ୍ ହେଲା ଯେ ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ତେଣୁ ଯେଉଁ ଦୁର୍ଲଭ ସମ୍ବଳ ଗୁଡ଼ିକ ରହିଛି, ସେଗୁଡ଼ିକର ଉପଲବ୍ଧତା ନିଶ୍ଚୟ କରିବା ଏକାନ୍ତ ଜରୁରୀ ଅଟେ ଏବଂ ଆବଶ୍ୟକ ମଧ୍ୟ ପଡ଼ିଲେ ସେଇ ଦୁର୍ଲଭ ସମ୍ବଳ ଗୁଡ଼ିକର ବିକଳ୍ପ ସମ୍ବଳ ମଧ୍ୟ ଉଦ୍ଭାବନ କରାଯିବା ଜରୁରୀ ଅଟେ ଏବଂ ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ସ୍ୱାଗତ ଯୋଗ୍ୟ। ଏବଂ ଯେଉଁ ବିକଳ୍ପ ସମ୍ବଳ ବାହାରିବ, ଏ ଦୁର୍ଲଭ ସମ୍ବଳକୁ ବୈଜ୍ଞାନିକ ପଦ୍ଧତିରେ ଉଦ୍ଭାବନ କରିକି ସେଇ ବିକଳ୍ପ ସମ୍ବଳଟା ଭରଣଯୋଗ୍ୟ ହେବା ଉଚିତ। ଏବଂ ଷଷ୍ଠ ଷ୍ଟେପ୍ ହେଲା ବା ସିକ୍ସଥ ଷ୍ଟେପ୍ ହେଲା ଯେ ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ ଅଧିକରୁ ଅଧିକ ଭରଣଯୋଗ୍ୟ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ତେଣୁ ସମ୍ବଳ ଯେହେତୁ ସମ୍ବଳର ଆବଶ୍ୟକତା ଯେହେତୁ ବୃଦ୍ଧି ପାଉଛି, ତେଣୁ ଅଧିକରୁ ଅଧିକ ଭରଣଯୋଗ୍ୟ ଏବଂ ବିକଳ୍ପ ସମ୍ବଳର ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ମଧ୍ୟ ହୋଇପଡ଼ିଛି ଏବଂ ସେଇ ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ ମଧ୍ୟ। ତେଣୁ ସେଇ ଯେଉଁ ବିକଳ୍ପ ସମ୍ବଳ ଗୁଡ଼ିକ, ସେଇ ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକାକୁ ପ୍ରତିବର୍ଷ ପ୍ରକାଶ କରିବା ଆବଶ୍ୟକ ବା ପ୍ରକାଶିତ ହେବା ଆବଶ୍ୟକ। ଏହାପରେ 7 ନମ୍ବର ଷ୍ଟେପ୍ ହେଲା ଯେ ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିବା ଦରକାର। ଏବଂ ସମ୍ବଳର ଯେଉଁ ସମ୍ବଳଟାକୁ କେମିତି ଆମେ ସୁସଂହତ କରିପାରିବା, ସଂହତ କରିପାରିବା ଏବଂ ବହୁମୁଖୀ ବ୍ୟବହାର ମାନେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା, ବହୁଳ ଭାବରେ ବ୍ୟବହାର କରିପାରିବା, ସେଥିପ୍ରତି ଆମକୁ ଗୁରୁତ୍ୱ ଆରୋପ କରିବା ଆବଶ୍ୟକ ବା ଧ୍ୟାନ ଦେବା ଆବଶ୍ୟକ। ଏହାପରେ ଦେଖ ନେକ୍ସଟ ଷ୍ଟେପ୍, 8 ନମ୍ବର ଷ୍ଟେପ୍, ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି ତ ଅନ୍ୟ ସ୍ଥାନରେ ସ୍ୱଳ୍ପ ବିନିଯୋଗ ହେଉଛି। ତୁମେ ସମସ୍ତେ ଜାଣିଥିବ, ଯେହେତୁ ସମ୍ବଳର ଅସମାନ ବଣ୍ଟନ ମାନେ କେଉଁ ଜାଗାରେ ଅଧିକ ସମ୍ବଳ ଅଛି, କେଉଁ ଜାଗାରେ କମ୍ ସମ୍ବଳ ଅଛି, ଏହା ଉପରେ ମୁଁ ଡିଟେଲ୍ ଭାବରେ ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ାଇଛି। ତେଣୁ ଯେହେତୁ ସମ୍ବଳର ଅସମାନ ବଣ୍ଟନ ଯୋଗୁଁ ବା ଅସମାନ ବଣ୍ଟନ ଯେଉଁ ଯେହେତୁ ହେଇଛି, ତେଣୁ କେଉଁ ସମ୍ବଳରେ ସମ୍ବଳକୁ ଅଧିକ ଭାବରେ ବିନିଯୋଗ କରାଯାଉଛି, କେଉଁ ସମ୍ବଳ କେଉଁ ସ୍ଥାନରେ ସମ୍ବଳକୁ ଅଳ୍ପ ଭାବରେ ବିନିଯୋଗ କରାଯାଇପାରୁଛି, ବୁଝିପାରୁଛ ନା? ମାନେ କେଉଁ ଜାଗାରେ ସମ୍ବଳକୁ ଅଧିକ ଭାବରେ ବ୍ୟବହାର କରାଯାଉଛି ଏବଂ ଆଉ କେଉଁ ଜାଗାରେ ସମ୍ବଳକୁ କମ୍ ଭାବରେ ବ୍ୟବହାର କରାଯାଉଛି। କିନ୍ତୁ ସବୁ ସମ୍ବଳ, ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। କିନ୍ତୁ ଗୋଟେ କଥା ଏଠାରେ ଧ୍ୟାନ ଦେବାକୁ ପଡ଼ିବ ଯେ ସବୁ ଅଞ୍ଚଳରେ ସମ୍ବଳର ବିକାଶ ଏବଂ ନବୀକରଣ ସଦାବେଳେ ସମ ଭାବରେ ମାନେ ସମାନ ଭାବରେ ହେବା ଆବଶ୍ୟକ। ଏବଂ ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ଏବଂ ଯେଉଁ ଅଳ୍ପ ବ୍ୟବହାର, ଯେଉଁ ସମ୍ବଳକୁ ଯେଉଁ ଅଳ୍ପ ବ୍ୟବହାର କରାଯାଉଛି, ତାହା ଅଧିକ ବିନିଯୋଗ ଭଳିଆ ମଧ୍ୟ ବହୁତ ହାନିକାରକ ଅଟେ, ବୁଝିପାରୁଛ ନାହିଁ? ତେଣୁ ସଦାବେଳେ ଗୋଟେ ସମାନ ବ୍ୟବହାର କରିବା ଉଚିତ। ସମ୍ବଳର ସୁସଂହତ ବିନିଯୋଗ ଦ୍ୱାରା ସାମାଜିକ ଭାରସାମ୍ୟ ରକ୍ଷା କରାଯାଇପାରିବ। ତେଣୁ ଯଦି ଆମେ ସମ୍ବଳକୁ ସମାନ ଭାବରେ ବ୍ୟବହାର କରିବା, ତାହେଲେ ଯାଇ ଆମେ ସାମାଜିକ ଭାରସାମ୍ୟ ରକ୍ଷା କରିପାରିବା। ଏହାପରେ ଦେଖ ନେକ୍ସଟ ନମ୍ବର ଯେଉଁ ନାଇନ୍ଥ ଷ୍ଟେପ୍ କ'ଣ ନା ସମ୍ବଳ ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ଏବଂ ସମ୍ବଳକୁ ଆମେ ସଂରକ୍ଷଣ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ବିଧିବିଧାନର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଯେମିତିକି ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଯେମିତିକି ସର୍ବୋପରି ଯଦି ଆମେ ଆଲୋଚନା କରିବା, ତେବେ ଲୋକମାନଙ୍କ ମଧ୍ୟରେ ଶିକ୍ଷା ଏବଂ ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ କରିହେବ ଏବଂ ବିବେକାନୁମୋଦିତ ବ୍ୟବହାର ସମ୍ଭବ ମଧ୍ୟ ହେବ। ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନାର ସୁଫଳ ମିଳିପାରିବ। ଯଦି ଲୋକମାନଙ୍କର ସାମାଜିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଉନ୍ନତି ହେବ ବା ବିକାଶ ହେବ, ତାହେଲେ ଯାଇ ସମ୍ବଳ ବିକାଶ ଯୋଜନାର ସୁଫଳ ମିଳିପାରିବ। ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଏହାପରେ ଦେଖ, ତୁମେ ଜାଣିଛ କି ପିଲାମାନେ, ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ ମାଙ୍ଗାନିଜ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ମନେ ରଖ, ଭାରତ ମହାସାଗରର EEZ ଅଞ୍ଚଳରୁ ଆମ ଭାରତ ମାଙ୍ଗାନିଜ୍ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ସମ୍ବଳ ସଂରକ୍ଷଣ ଠାରୁ ପଢ଼ିବା। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠି ମୁଁ ଏଣ୍ଡ କରୁଛି। ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ପ୍ରତିଦିନ ରାତି 8ଟାରେ ଏବଂ ସକାଳ 10ଟାରେ ଲାଇଭ୍ କ୍ଲାସ୍ ହେଉଛି। Thank you.